ବୋଲ ଆନନ୍ଦେ ଏକ ବାର। ଆହୁରି ଏକ ବାର। ପ୍ରିୟଙ୍କା ଜଗତର ନାଥ ଜଗନ୍ନାଥ ପ୍ରଭୁ ରାଧାକୃଷ୍ଣ ତାର ମଙ୍ଗଳ କରନ୍ତୁ, ତାକୁ ବିଦ୍ୟା ବୃଦ୍ଧି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଆଜି ବଡ ସୌଭାଗ୍ୟର ଦିନ। କାହିଁକି ଜାଣିଛ?
ବହୁତ ଦିନ ପରେ ଡାକିଛନ୍ତି ଭାଇ।
ଆଜ୍ଞା ମାନେ କେତେ ଦିନ ପରେ ମନେ ପକେଇକି।
ହଁ।
ଇଏ ହେଲା ବଡ ସୌଭାଗ୍ୟର କଥା। ଭାଗବତ ପାତି ବଳି ଜଗନ୍ନାଥ ଦାସ ପଦେ କହିଲେ। କଣ କହିଲେ ଜାଣିଛ?
କଣ କହିଲେ?
ଦେଖିଲି ବନ୍ଧୁ। ଇଏ ହେଲା ମନ। ଇଏ ହେଲା ବଡ ସୌଭାଗ୍ୟ।
ହଁ, ଲେଞ୍ଜରା ବୁଢା ଆଖି ପବିତ୍ର ହେଇଗଲା ଆଉ। ଲେଞ୍ଜରା ବୁଢା ଆଖି ପବିତ୍ର ହେଇଗଲା।
ପବିତ୍ର ହେଇଯାଇଛି।
ହଁ।
ତାହେଲେ ମନ ସ୍ଥିର କଲେ ଆମେ ବହି ଆରମ୍ଭ କରିବା।
ହଁ।
ରେ ମନ ସର୍ବଦା ଚଞ୍ଚଳ, କେବେ ନୁହଇ ନିଶ୍ଚଳ। ତାହେଲେ ମନକୁ ସ୍ଥିର କରିବା। ମନ ହେଲା ପାଞ୍ଚ। ଅମନ, କୁମନ, ସୁମନ, ବିମନ, ମନ। ପାଞ୍ଚ ମନକୁ ସ୍ଥିର କଲେ, ସ୍ଥିର ହେଇକି ବସିଲେ ବହି ଆରମ୍ଭ କରିବା। ମନ ଥୟ କଲେ ସକଳ ଥୟ, କାହାର କାହାକୁ ନଥିବ ଭୟ। ବୁଝିଲେ ଅମୃତ ପିତା। ସଂସାର ମନ ପୁଣି ଇନ୍ଦ୍ରିୟ।
ପୁରାଣ ପ୍ରେମୀ ବାପା ଭାଇ ମା ମାଉସୀ ମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ।
ନିକ ନିକ।
ଏବଂ ମୋର ସମବୟସ୍କା ଭାଇ ଭଉଣୀ ମାନେ, କୁନାକୁନି ପୁଅ ଝିଅ ମାନେ, ଜଗତର ନାଥ ଜଗନ୍ନାଥ, ପ୍ରଭୁ ରାଧାକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ ମା। ବେଶ।
ବୋଲ ଆନନ୍ଦ ଏକବାର। ତାହେଲେ ଆମେ ଜଣେ କଳାକାର ମଞ୍ଚରେ ମଞ୍ଚାସୀନ ହେଲେ ଜଣଙ୍କର ଆଶ୍ରୟ ଦରକାର। କାହା ଆଶ୍ରୟ ଦରକାର?
ଘିଅ ଚାନ୍ଦୁଆ ଲାଇଟ୍ ଆଶ୍ରୟ, ପାଲର ଆଶ୍ରୟ ନେଇଛି, ଆହୁରି ଆଶ୍ରୟ କଣ ନବ?
ମାଇକି ମା ପାଲର ଆଶ୍ରୟ ନେଇଛ ବୋଲି ଆମେ ଆଉ ମାଙ୍କ ଆଶ୍ରୟ ନବାନି?
ଚାନ୍ଦୁଆ ଉପରେ ଲାଗିଛି। ତଳେ ପାଲ ପଡିଛି, ଲାଇଟ୍ ଲାଗିଛି।
ଆଶ୍ରୟ ନବା। ଆଶ୍ରୟ ନବା।
ୟା ଆଶ୍ରୟ ନେଇକି ତମେ ଗାଇବ, ଆଉ କଣ ଆଶ୍ରୟ ନବ?
ତାହେଲେ ମା ଶାରଳାଙ୍କ ଆଶ୍ରୟ ନବା।
ମାଙ୍କର ଆଶ୍ରୟ।